ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସ୍ୱାଗତ। ଆଜି ଗୋଟେ ହେଲ୍ଦି ଚଟ୍ ପଟା କର୍ନ ଚାଟ୍ କର୍ମା। କର୍ନ ଚାଟ୍ ଲାଗି ଏଇଟା ହେଲା ମୁଗ ଆରୁ କଲା ତିଆସି। ଏଇଟାକେ 2 ଦିନ ଆଗରୁ ମୁଇଁ ବୁତୁରେଇ ଦେଇଥିଲି ଆରୁ ଏଇଟା ଗଜା ହେଇଛେ। ତାପରେ ହେଲା ସିଝା କର୍ନ, ତାପରେ ନୁନ୍, ତାପରେ ହେଲା ଏଇଟା ଚାଟ୍ ମସଲା, ଲେମ୍ବୁ, ବ୍ଲାକ୍ ପେପର୍ ଆରୁ ବଟର୍, ତେଲ, ତାପରେ ହେଲା ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ। ଆସୁନ୍ ବନାମା। ଫାଷ୍ଟ ଗ୍ୟାସ୍ ଅନ୍ କରୁଛେ। ଟିକେ ତେଲ ଦେଇଦେବେ, ନିହେଲେ ବଟର୍ ପୁଡ଼ିଯିବା। ବଟର୍ ଗୋଟେ ଚାମଚ, ଗୋଟେ ଚାମଚ। ଏଇଟା ମେଲ୍ଟ ହେଇଗଲେ ତାର ଉପରେ ଟିକେ ଜିରା ପକାମା। ଟିକେ ଜିରା ପକାମା। ଜିରା ଟିକେ ଫୁଟିଗଲେ ତାପରେ ପିଆଜ ଦେମା। ତାପରେ ଏବେ ପିଆଜ ଦେମା। ପିଆଜ ଭାଜି ହେଇଗଲାନ। ତାପରେ ଏବେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ପକାମା। ଏଇଟା ବେଶୀ ଭଜା ନି ହୁଏ, ଟିକେ ଖାଲି ଫ୍ରାଏ ହେବା। ତାପରେ ଲୁଣ ଟିକେ ପକେଇଦେମା, ସାଧା ଲୁଣ ଏଟା ଟିକେ ଜଷ୍ଟ ପକାମା। ତାପରେ ଏବେ ପକାମା ଏଇଟା ମୁଗ ଆରୁ ତିଆସି। ତାପରେ କର୍ନ। ତାପରେ ଟିକେ ବ୍ଲାକ୍ ପେପର୍ ଟିକେ ପକେଇଦେମା। ବେଶୀ ଟାଇମ୍ ନି ଲାଗେ, ଏଇଟା ଜଲ୍ଦି ହେଇଯାଏସି। ତାପରେ ଏଇଟା ହେଲା ଚାଟ୍ ମସଲା। ତାପରେ ଲେମ୍ବୁ ଟିକେ ଚିପିଦେମା। ତାପରେ ଏବେ ଟିକେ ବିଟ୍ ଲୁଣ ପକେଇଦେମା। ଏଇଟା ସାଧା ନୁନ୍ ପକା ହେଇଥିଲା, ବିଟ୍ ଲୁଣ ପକା ହେବା ଭଲ୍ ଲାଗ୍ବାର୍ ଲାଗି। ଆମର୍ କର୍ନ ମୁଗ ବୁଟ ଚାଟ୍ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମା। ଏବେ ଗୋଟେ ବାଉଲରେ ବାହାର କରିଦେମା। ଏଟା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ଘରେ ଟ୍ରାଏଲ୍ କରିବେ, ଖାଇବେ ଆରୁ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରିବେ। ରହୁଛେଁ, ନମସ୍କାର।